ସାରା ବିଶ୍ୱ ପାଇଁ ଗୌରବ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ ସୁଶୀଲ କୁମାର ନାୟକ। ଚନ୍ଦ୍ରଯାନ-୩ ଉଡ଼ାଣ ଓ ଅବତରଣରେ ଓଡ଼ିଆ ପୁଅ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ସୁଶୀଲ। ଇସ୍ରୋ ତରଫରୁ ଓଡ଼ିଆ ବୈଜ୍ଞାନିକ ସୁଶୀଲ କାର୍ଯ୍ୟ କରୁଥିଲେ। ମୁରଲୀଧର ନାୟକଙ୍କ ବଡ଼ ପୁଅ ହେଉଛନ୍ତି ସୁଶୀଲ। ମ୍ୟାଟ୍ରିକ୍ ପାସ୍ କରିବା ପରେ ସୁଶୀଲ ବେସିକ୍ ସାଇନ୍ସ କଲେଜରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ସେ ମେକାନିକାଲ ଇଞ୍ଜିନିୟର ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଗବେଷଣାରେ ନିଜ ମନ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଇସ୍ରୋ ପକ୍ଷରୁ ଆୟୋଜିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଶ୍ରେଷ୍ଠ ସ୍ଥାନରେ ରହିଥିଲେ। ଚନ୍ଦ୍ରଯାନ-୩ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ସୁଶୀଲ ଏକ ସ୍ୱତନ୍ତ୍ର ବିଭାଗର ନେତୃତ୍ୱ ନେଇଥିଲେ। ଏଥିପାଇଁ ଦୀର୍ଘ 11 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ସୁଶୀଲଙ୍କ ଏଭଳି ସଫଳତା ପରେ ସମସ୍ତେ ବେଶ୍ ଖୁସି ଥିବା କହିଛନ୍ତି।
ଯାହା ହଉ, ଏତେ ବଡ଼ ନାଁଟା କରିଛି, ଆମକୁ ଖୁସି। ପୁଅକୁ ତ କାଲି ତ ଆଉ କଥା ହେଇପାରିନୁ। ଆଜି ତ ପୁଅ ଅଫିସ ପଳେଇଗଲା। ଏମାନେ ଆପଣମାନେ ଆସିଲେ ସବୁ ଗୋଟେ ଗୋଟେ, ପୁଅ ସାଙ୍ଗରେ କଥା ହେଇପାରିନି। ରାତିରେ ଯାଇ ଯାହା କଥା ହେଲେ ଖୁସି କରିବି। ଆଉ ପାଠ ପଢ଼େଇଛୁ ମାନେ କେଉଁ ଜାଗାରେ କେମିତି ପୁଅ ଲାଗିଯିବ, ଆଉ ତା ଭାଗ୍ୟ ନେଇକରି, ଆମ ବାପା ମାଆଙ୍କ ଆଶୀର୍ବାଦ ନେଇକି ସେ ଏତେ ବଡ଼ ପଦବୀରେ ଯାଇ ରହିଲା।
ଆମର ହେଉଛି ମଧ୍ୟବିତ୍ତ ପରିବାର। ଆମ ଚନ୍ଦନ ପଞ୍ଚାୟତର ବାଲିଆ ଗ୍ରାମର ମୋ ସାନ ଭାଇ ସୁଶୀଲ କୁମାର ନାୟକ, ସେ ଆଜି ଚନ୍ଦ୍ରଯାନ-୩ର ସଫଳତା ଲାଭ କରିଛି। ସେଥିପାଇଁ ଭାରତର ସବୁ ବୈଜ୍ଞାନିକ ଆଉ ମୁଁ ବିଶେଷ କରି ମୋ ସାନ ଭାଇକି ମୁଁ ଧନ୍ୟବାଦ ଦେଉଛି। ସେମାନେ ଧନ୍ୟବାଦ ଦେଉଛି ଚନ୍ଦ୍ରଯାନ-୩ କାଲି 6ଟାରେ ଲ୍ୟାଣ୍ଡ କରିଥିବାରୁ। ବିଶେଷ କରି ମୁଁ ଭାରତ ପ୍ରଧାନମନ୍ତ୍ରୀକି ବି ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶାର ମାନେ ସେ ନାଁ ରଖିଛି।
ବୈଜ୍ଞାନିକ ସୁଶୀଲ ନାୟକ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣର ସମୟସୀମା ଓ ଚନ୍ଦ୍ରପୃଷ୍ଠରେ ଅବସ୍ଥାନ ପରିଚାଳନା କମିଟିର ସଦସ୍ୟ ଥିଲେ। ସେହି ଟିମ୍ରେ 10 ଜଣ ଥିଲେ ଆଉ ସୁଶୀଲ ତାଙ୍କର ନେତୃତ୍ୱ ନେଇଥିଲେ। ସୁଶୀଲଙ୍କ ଏଭଳି କାମ ପାଇଁ ନିଜ ପରିବାରର ସମସ୍ତ ସଦସ୍ୟ ବେଶ୍ ଖୁସି ଅଛନ୍ତି।
ସେ ବର୍ତ୍ତମାନ ଆମର ଇସ୍ରୋରେ ଫ୍ଲାଇଂ ଜୋନ୍ରେ ଅଛି ଜଣେ ସାଇଣ୍ଟିଷ୍ଟ ଭାବେ ଏବଂ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ। ସେ ବର୍ତ୍ତମାନ ଫ୍ଲାଇଂ ଜୋନ୍ରେ 2009 ମସିହା ଅକ୍ଟୋବର ମାସରୁ କାର୍ଯ୍ୟ ସମ୍ପାଦନ କରିକି ଚାଲିଛନ୍ତି। 2000 ଅକ୍ଟୋବର ମସିହା ପାଖରୁ ଯେତେ ପ୍ରକାର ଯାନ ଗଲାଣି, ଆରି ତତ୍ତ୍ୱାବଧାନରେ ତଥା ଯିଏକି ଯାନଟା ଯେତେବେଳେ ଫ୍ଲାଇଂ ଜୋନ୍ରେ ଅଛି, ଯେତେବେଳେ ଯାନଟା ଯେତେବେଳେ ସମ୍ପୂର୍ଣ୍ଣ ହେଇକିରି ଯେତେବେଳେ ଆ ପାଖକୁ ଯେତେବେଳେ ଆସିବ, ଆର ଯେଉଁ 8-10 ଦିନ ଅବଗଣନା କରାଯିବ, ଏଥିରେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଯାନକୁ ସୁରକ୍ଷା ରଖିବା ଏବଂ ତାର ରକ୍ଷଣାବେକ୍ଷଣ କରିବା ଏବଂ ତାର ହେଉଛି ରାତି ଦିନ 24 ଘଣ୍ଟା ସେଠି ଡ୍ୟୁଟି କରିକିରି ଯିଏକି ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ।
ସୁଶୀଲଙ୍କ ସଫଳତା ପରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଇସ୍ରୋରେ ଓଡ଼ିଆ ପୁଅ କାମ କରି ସଫଳତା ଅର୍ଜନ କରିଥିବାରୁ ସମସ୍ତେ ବାହା ବାହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।